Guys, welcome back to my channel. ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ରାମଚଣ୍ଡୀ ମନ୍ଦିର। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର ଇଏ ଲାଗିଛି ସାଇନବୋର୍ଡ଼, ରାମଚଣ୍ଡୀ ମନ୍ଦିର ସାଇନବୋର୍ଡ଼। ଏପଟକୁ ଆମକୁ ଯିବାକୁ ପଡ଼ିବ।
ଆସୁନା।
ଇଏ ହେଉଛି ବରଗଛ। ବରଗଛରେ ସବୁ ଡୋର ବନ୍ଧା ହୁଏ, ମାନସିକ ଡୋର ସବୁ। ସୁନ୍ଦର ଦେଖାଯାଉଛି। ମାନସିକ ଡୋର ସବୁ ବନ୍ଧା ହେଇଛି ଏପଟେ। ଏ ହେଉଛି ତାର ମେନ୍ ଗେଟ୍, ରାମଚଣ୍ଡୀ ଠାକୁର, ରାମଚଣ୍ଡୀ ପୀଠସ୍ଥଳୀର। ତାପରେ ଜୋତା ଷ୍ଟାଣ୍ଡ ହେଉଛି, ପାର୍କିଂ ଏରିଆ ରାମଚଣ୍ଡୀ ମନ୍ଦିରର। ଦେଖନ୍ତୁ, ଗାଡ଼ି ସବୁ ଲାଗିଛି, ଦୋକାନ ବଜାର ଲାଗିଛି ଏପଟ। ଏପଟ ଦୋକାନ ସବୁ ଅଛି। ହେଉଛି ରାମଚଣ୍ଡୀଙ୍କ ମନ୍ଦିର ସାମ୍ନାଟା। ତେଣୁ ରାମଚଣ୍ଡୀଙ୍କ ପାଇଁ ଆମର ବହୁତ ଇତିହାସ ରହିଛି, ଯାହାକି ଇତିହାସରେ ଅଛି, ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ଆଣି ଗଲାରେ। ସେ ରାମଚଣ୍ଡୀ ଯିଏ କଳା ପାହାଡ଼ ଯେତେବେଳେ ଏଠକୁ ଆସିଥିଲେ, ସେତେବେଳେ ସେ ତାଙ୍କୁ ଦୁଆର ବସେଇକି ସେ ଗୋଟେ ସ୍ତ୍ରୀ ବେଶ ଧରି ପାଣି ଆଣିବାକୁ ଯାଇଥିଲେ ଏବଂ ସେଇଠି ସେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେଇ ରାମଚ ପ୍ରଖ୍ୟାତ ଠାକୁରାଣୀ ରାମଚଣ୍ଡୀ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ହେଉଛି ଦୀପଦାନ। ହେଉଛି ଭୋଗ ଦିଆଯାଉଛି, ଦୀପ ଦିଆଯାଉଛି। ଦେଖନ୍ତୁ କିପରି ସେ ଫୁଲ କେମିତି ସଜା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ। ହେଉଛି ତାର ମୁଖ୍ୟ ଦ୍ୱାର ଦେଖନ୍ତୁ।
ହେ ମାତା, ମଙ୍ଗଳ କरो, ପରିବାର ସେ ମଙ୍ଗଳ କरो, ଭବିଷ୍ୟତ ପୂର୍ଣ୍ଣ କरो। ଫୁଲ ଲାଗି ନଡ଼ିଆ ଭଳିଆ ପରିବାର ମଙ୍ଗଳ ଆସ, ଆଗେ ଆସ, ଆଗେ ଆସ। ସବୁ ଏଇ ଶକ୍ତି ହେ ମାତା, ମଙ୍ଗଳ କरो, ସର୍ବ କାମନା ସିଦ୍ଧି କरो, ମନସା ପୂର୍ଣ୍ଣ କरो, ନବଗ୍ରହ ଶାନ୍ତି ରଖ, ଦାସ ଲୋଚନ କର ମାତା ଭଗବତୀ ମଙ୍ଗଳମୟୀ।
କାଳ ଛତୁ ଜଣେ ନବ, ପାଳ ଛତୁ ଗୋଟେ ଅଧେ କିଲୋ ରଖିଥା।
शंकर जी में चढ़ाए।
ଛେନା
ଏପଟ ମୁଁ ଦେଖାଉଛି ରାମଚଣ୍ଡୀଙ୍କର ପୀଠଟି। ଦେଖନ୍ତୁ, ଏଇଟା ପ୍ରବେଶ କରୁଛନ୍ତି ଏପଟଟା। ଏପଟ ହେଉଛି। ଦେଖି ସାରିଲ, କେମିତି ଲାଗିଲା?
ଭଲ ଲାଗିଲା।
ଠିକ୍ ଅଛି। ପଛପଟୁ ମୁଁ ଦେଖାଉଛି ରାମଚଣ୍ଡୀଙ୍କର ପଛପଟୁ, ସମୁଦ୍ର କୂଳ ପଟୁ। ଏହାର ଏପଟ ସମୁଦ୍ର ସବୁ ସେ ବୋଟ୍ ଲାଗିଥାଏ, ସବୁ ବୋଟିଂ କରିବା ପାଇଁ ସବୁ ବୋଟ୍ ଲାଗିଛି ସାଇଡ଼୍ରେ। ଲୋକ ପଇସା ଦେଇ ବୋଟିଂ କରିଥାନ୍ତି। ଦେଖାଉଛି। ଆଉ ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆଉ କେମିତି ଲାଗିଲା କୁହନ୍ତୁ, ରାମଚଣ୍ଡୀ ଆସିଥିଲେ ତ ଆପଣ?
ଭଲ ଲାଗିଲା ବହୁତ।
କେଉଁଠୁ ଆସିଥିଲେ?
ଓଡ଼ିଶା, ମୟୂରଭଞ୍ଜ।
ମୟୂରଭଞ୍ଜ କେଉଁ ଜାଗାରୁ?
ରାଇରଙ୍ଗପୁର।
ଆଉ କେତେବେଳେ ପହଞ୍ଚ? କେତେବେଳେ ପହଞ୍ଚିଲ?
ଏବେ ପହଞ୍ଚିଲୁ ଆଉ।
ଭୁବନେଶ୍ୱର ଯାହା ହଉ।
ହଁ, ଭୁବନେଶ୍ୱର।
ବାଇକ୍ରେ ଆସିଲ ନା କେମିତି?
ବାଇକ୍ରେ।
ଆଉ କ'ଣ କହିବାର ଅଛି?
ଆଉ କ'ଣ କହିବୁ, ରାମଚଣ୍ଡୀ ତ ବୁଲିବାକୁ ଆସିଛୁ ଆଉ। ଆମେ ଆସିଥିଲୁ ଆଗରୁ, ଆଉ ଥରେ ବୁଲିବାକୁ ଆସିଛୁ ଆଉ।
ଠିକ୍ ଅଛି, ବହୁତ ଦେଖା
ଦୁଇ ତିନି ଥର ଆମେ ପିକନିକ୍ରେ ଆସି ସାରିଛୁ।
ଯାଅ, ବହୁତ ଦେଖ। ଜୁସ୍ ଖାଇବା, ଜୁସ୍ ପଚାରିଦେବା। ଏ ଜୁସ୍ କେତେ? 20 ଟଙ୍କା। ଆଉ ଦିଅନ୍ତୁ।
ଗୋଟେ ଦେଇଦିଅ।
ଆଖୁ ଜୁସ୍ ସବୁ ତିଆରି ହେଉଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋର ଭିଡ଼ିଓକୁ ଯେଉଁମାନେ ପ୍ରଥମ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଜୟ ମା ରାମଚଣ୍ଡୀ।